ଆସନ୍ତା 2 ତାରିଖରୁ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ବିଜେଡି ତରଫରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଜିଲ୍ଲାର ସମସ୍ତ 13ଟି ବିଧାନସଭା କ୍ଷେତ୍ରରେ ପଦଯାତ୍ରା କରାଯିବ। ବିଜେଡି ନେତା ଓ କର୍ମୀମାନେ ଘରକୁ ଘର ବୁଲି ବିଜେପି ସରକାରଙ୍କ ବିଫଳତାକୁ ପଦାକୁ ଆଣିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ ପଦଯାତ୍ରାକୁ କିପରି ସଫଳ କରାଯିବ, ସେ ନେଇ ଆଲୋଚନା କରାଯାଇଛି। ସେହିପରି ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀଠାରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇ 2 ମାସ ପର୍ଯ୍ୟନ୍ତ ଚାଲିବ। ଏହାକୁ ସଫଳତାର ସହ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ବୈଠକରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସିଏଚ୍ ଦିଲ୍ଲେଶ୍ୱର ରେଡ୍ଡି, ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଲତିକା ପ୍ରଧାନ, ସୁଭାଷ ଚନ୍ଦ୍ର ବେହେରା, ନନ୍ଦିନୀ ଦେବୀ, ମଞ୍ଜୁଳା ସ୍ୱାଇଁ, ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ମହିଳା ସଭାନେତ୍ରୀ ତଥା ମେୟର ସଂଘମିତ୍ରା ଦଳେଇ, ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ଯୁବ ସଭାପତି ଭବାନୀକାନ୍ତ ସାହୁ, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଡେପୁଟି ମେୟର ବିବେକ ରେଙ୍ଗି, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ନଚିକେତା ସ୍ୱାଇଁ, ସୁଭାଷ ମହାରଣା, ମମତା ବିଶୋଇ, ଦୈତାରୀ ବେହେରା, ପ୍ରଫୁଲ୍ଲ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଯୋଗ ଦେଇଥିଲେ।
ଅକ୍ଟୋବର 2ଠୁ 6 ପର୍ଯ୍ୟନ୍ତ ପଦଯାତ୍ରା ହେବ। ଯେହେତୁ ପୂଜା ଅଛି, 21ରୁ 30 ପର୍ଯ୍ୟନ୍ତ ପଦଯାତ୍ରା ହେବ। ଆଉ ବିଶେଷତଃ ସବସଂଘର ଯେଉଁଟାକି ଉତ୍କଳମଣି ଗୋପବନ୍ଧୁଙ୍କର ଜୟନ୍ତୀ, ଅକ୍ଟୋବର 9ଠାରୁ 2 ମାସ ଧରି ଡିସେମ୍ବର 9 ପର୍ଯ୍ୟନ୍ତ ସବସଭା ସଂଗ୍ରହ କରାଯିବ। ଏହି ସମୟରେ ଏ ପଦଯାତ୍ରା ପ୍ରତି ବ୍ଲକ, ଲୋକାଲ ଅର୍ବାନ୍ ବଡ଼ିଜ୍ ଆଉ ପଞ୍ଚାୟତ, ୱାର୍ଡ଼ରେ ସବୁ କରାଯିବ। ଏ ସମୟରେ ମିଛ କଥା କହିକି ଯେଉଁ ବିଜେପି ସରକାର ଆସିଛି, ତାଙ୍କୁ ଲୋକଙ୍କୁ ଅବଗତ କରାଯିବ।
ଆପଣମାନେ ଜାଣିଥିବେ, ଗତ ନିର୍ବାଚନରେ ବିଜେପି ସରକାର ଯେଉଁ ନିର୍ବାଚନ ଇସ୍ତାହାର ଯାହା ଯାହା ଘୋଷଣା କରିଥିଲା, ସେଥିରେ ସେ ବିଫଳ ହୋଇଛନ୍ତି। ସେ ଯାହା କହିଥିଲେ ତାହା କାର୍ଯ୍ୟକାରୀ କରିନାହାନ୍ତି। ବର୍ତ୍ତମାନ ତାକୁ ନେଇକି ଆମେ ପଦଯାତ୍ରାରେ ଲୋକଲୋଚନ ନେବୁ ଏବଂ ଲୋକମାନଙ୍କର ସେବା କରିବା ପାଇଁ ଆଗେଇବୁ।
ବାର୍ଦ୍ଧକ୍ୟ ଭତ୍ତା ଆପଣ ଜାଣିଛନ୍ତି, ସମସ୍ତଙ୍କୁ କୁହାଗଲା ଯେ 3000 ଟଙ୍କା। ପ୍ରଥମରୁ ହିଁ କହିଲେ ଯେ 3000 ଟଙ୍କା ସମସ୍ତଙ୍କୁ ଦିଆଯିବ 60 ବର୍ଷ ପରେ ଏବଂ ଏମିତିକି ଏସ୍ଏଚ୍ଜି ମହିଳାଙ୍କୁ ମାନଙ୍କୁ ମଧ୍ୟ କହିଥିଲେ 1000 ଟଙ୍କା ଦେବା ଗଲେ। ସେ କଥା ତ ହେଲା ନାହିଁ, କିନ୍ତୁ ଲାଷ୍ଟରେ ଆଉଥରେ କହିଲେ 3500 ଟଙ୍କା ଆମେ 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ ଏବଂ ହ୍ୟାଣ୍ଡିକ୍ୟାପ୍ଟ ଭାବେ 80 ବର୍ଷ 80%ରୁ ଅଧିକ ହେଲେ ଆମେ ଦେବୁ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ମଧ୍ୟ ମିଳିନାହିଁ। ସେଥିପାଇଁ ଏହା ସମ୍ପୂର୍ଣ୍ଣ ରୂପେ ଜନହିତକର ରାଜ୍ୟ ଶାସନ ଚାଲିଛି, ଯାହାକି ଲୋକମାନେ ଜାଣିବା ଦରକାର। ସେଇ କଥାକୁ ଆମେ ବିରୋଧୀ ଦଳ ହିସାବରେ ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କର ଅଧିକାରକୁ ଜଗେଇବା, ଏହା ହେଲା ଆମର କର୍ତ୍ତବ୍ୟ। ସେଥିପାଇଁ ଏହି ପଦଯାତ୍ରା ଅନୁଷ୍ଠିତ ହେବ।